ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତା ଆଗରୁ ମୁଁ କହି ରଖୁଛି, ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ପରେ ଗୋଟେ ଭିଡ଼ିଓ ନିଶ୍ଚୟ ଆସିବ, ନୂଆ ନୂଆ ଭିଡ଼ିଓ ଆପଣମାନେ ଉପଭୋଗ କରିପାରିବେ। ଆସନ୍ତୁ ଦେଖିବା ବଣିକ ସଂଘର ବାଇକ୍ ରାଲି ଶୋଭାଯାତ୍ରା ଉତ୍ସବ ଭିଡ଼ିଓ ମଧ୍ୟ ଆସିବ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଏ ଗୋଟେ କାର୍ଯ୍ୟକ୍ରମ ଆଉ ରହିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ, ଇଏ ବି ଭିଡ଼ିଓ ଆସିବ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତୁ ଦେଖିବା କେମିତି କ'ଣ ବଣିକ ସଂଘ ତରଫରୁ ସ୍ୱାଧୀନତା ଦିବସ ଉତ୍ସବ ପାଳନ ହୋଇଛି। ଷ୍ଟାର୍ଟ କରିବା ଭିଡ଼ିଓକୁ।
ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ଅଗଷ୍ଟ 15, ଅଗଷ୍ଟ 15, ଅଗଷ୍ଟ 15। ମହାମାନବ ମହାତ୍ମା ଗାନ୍ଧୀ କି ମହାମାନବ ମହାତ୍ମା ଗାନ୍ଧୀ କି ପଣ୍ଡିତ ଜବାହରଲାଲ ନେହେରୁ କି ପଣ୍ଡିତ ଜବାହରଲାଲ ନେହେରୁ କି ଲାଲ ବାହାଦୁର ଶାସ୍ତ୍ରୀ କି ଲାଲ ବାହାଦୁର ଶାସ୍ତ୍ରୀ କି ବନ୍ଦେ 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 ଜୟ ଯବାନ।
ଜୟ। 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 ମାତରମ୍। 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 ଜୟ କିଷାନ।
ଜୟ ଯବାନ।
ଜୟ କିଷାନ।
ଆଜିର ମୁଖ୍ୟ ଅତିଥି ମୁଁ ଅନୁରୋଧ କରିବି, ସେ ଆମର ସ୍ୱାଧୀନତା ଦିବସ ନେଇ ଦୁଇ ପଦ ଆମକୁ କିଛି କହିବେ ବା ଉଦ୍ବୋଧନ ଦେବେ।
78ତମ ସ୍ୱାଧୀନତା ଦିବସ ଅବସରରେ ବଣିକ ସଂଘର ସମସ୍ତ କର୍ମକର୍ତ୍ତା ଓ ସଭ୍ୟମାନଙ୍କୁ ମୋର ଅଭିନନ୍ଦନ। ଭାରତ ସ୍ୱାଧୀନ ହେବା ପାଇଁ ଆମର ମହାନ ମହାନ ବ୍ୟକ୍ତିମାନେ ଏକ ସୁନ୍ଦର ଭାରତ ଗଠନ କରିବା ପାଇଁ ଯେତିକି ପରିଶ୍ରମ ଓ ତ୍ୟାଗ କରିଛନ୍ତି, ସେଇ ସେମାନଙ୍କର ତ୍ୟାଗକୁ ଆମେ ଆଖି ଆଗରେ ରଖି ଆମେ ଆମ ଦେଶ ପାଇଁ, ଆମ ଗ୍ରାମ ପାଇଁ ଆଉ ଆମ ସଂଘ ପାଇଁ ଏକ ସୁଦୃଢ଼ ଭାରତ, ଆମର ସୁଦୃଢ଼ ବଣିକ ସଂଘ ଗୋଟେ ଗଠନ କରିବା ପାଇଁ ମୋର ବିନୀତ ଅନୁରୋଧ ଏବଂ ସମସ୍ତ ସଭ୍ୟମାନଙ୍କୁ ଗୋଟିଏ ବିନୀତ ଅନୁରୋଧ, ପ୍ରତ୍ୟେକ ସଂକ୍ରାନ୍ତି କିମ୍ବା ଯେକୌଣସି ପ୍ରୋଗ୍ରାମ ଆମ ସଂଘର ହେଉଛି, ଟିକେ ସମସ୍ତେ ସହଯୋଗ କରିବାକୁ ଚେଷ୍ଟା କରନ୍ତୁ। କମିଟି ମେମ୍ବର ହୁଅନ୍ତୁ, ଅଲଗା ମେମ୍ବର ମାନେ ସଭ୍ୟ ଯେଉଁ ବି ହେଉଛନ୍ତି। ଏବେ ଦେଖନ୍ତୁ, ଆଜି ଗୋଟେ ସାଧାରଣ ଦିବସ ପାଳନ କରିବା ପାଇଁ ଆମେ 3 ଜଣ 4 ଜଣ ସକାଳ 5ଟାରୁ ଆସୁ। କୌଣସି ସଭ୍ୟ ହଉ କିମ୍ବା କମିଟି ସଭ୍ୟ, କିଏ ଆଗ ପଛ 3 ଜଣ 4 ଜଣ 5 ଜଣ ସହଯୋଗ କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ, ଏଇ ଖାଲି ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କୁ ଅନୁରୋଧ, ସହଯୋଗ କରନ୍ତୁ। ଆଉ ଆମର ଏହି ବେଲଗୁଣ୍ଠାର ବଣିକ ସଂଘକୁ ଏକ ସୁଦୃଢ଼ ବଣିକ ସଂଘ ହିସାବରେ ଗଠନ କରିବା ପାଇଁ ବିନୟ ଅନୁରୋଧ। ଠିକ୍ ଅଛି।
ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ସମସ୍ତ କର୍ମକର୍ତ୍ତା, ସଦସ୍ୟ ଏବଂ ମୋର ପ୍ରିୟ ସଭ୍ୟମାନେ ଯୋଗଦେଇ ଆଜିର ଏହି ସ୍ୱାଧୀନତା ଦିବସକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରୁଛି, ସମସ୍ତେ ଜଳପାନ କରି ଯିବେ।
ବେଲଗୁଣ୍ଠା ବଣିକ ସଂଘ ତରଫରୁ ଏକ ରାଲିର ଆୟୋଜନ କରାଯାଇଛି। ସମସ୍ତେ
ଦର୍ଶକ ବନ୍ଧୁ, ବିଶେଷ ସୂଚନା, ଯେଉଁ ବ୍ୟକ୍ତି ଆମ ଚ୍ୟାନେଲ୍ ଥରେ ସବସ୍କ୍ରାଇବ୍ କରନ୍ତି, ଥରେ ହିଁ ସବସ୍କ୍ରାଇବ୍ ହେବ। ମୁଁ ଦେଖୁଛି ବହୁତ ଲୋକ ଅନସବସ୍କ୍ରାଇବ୍ ମଧ୍ୟ କରିଦେଉଛନ୍ତି, ଟିକେ ଧ୍ୟାନ ଦେବେ।